ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା କାରଖାନାରେ ଘଟିଛି ଦୁର୍ଘଟଣା। କାରଖାନାର SMS 2 furnace puncture ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ତେବେ ତୁରନ୍ତ ଏହି ଫର୍ନେସ୍କୁ କାରଖାନା ପକ୍ଷରୁ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି। ଫଳରେ ଏହି ରୁଙ୍ଗଟା କାରଖାନାରେ ଏକ ବଡ଼ ଧରଣର ଦୁର୍ଘଟଣା ବର୍ତ୍ତି ଯାଇଛି। ତେବେ ଏହି ଦୁର୍ଘଟଣାରେ 2-3 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଥିବା କିଛି ଶ୍ରମିକଙ୍କ ଠାରୁ ସୂଚନା ମିଳିଥିବା ବେଳେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ମାତ୍ର ଦୁର୍ଘଟଣାରେ କେହି ଆହତ ହୋଇନଥିବା କାରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କାରଖାନାର SMS unit 2ର B4 furnace ଇ ପାଇପ୍ରେ ଜାମ୍ ହେବାରୁ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ କାରଖାନାରେ ଅଗ୍ନି ନିର୍ବାପକ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଉକ୍ତ ଅଘଟଣ ସମୟରେ ସେଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ କାମ କରୁଥିବାର ସୂଚନା ମିଳିଛି।
ଏଇ ଯେଉଁ ଖବର ପାଇଲା ପରେ ଆମେ ଅନ୍ the spot ଆସି ପହଞ୍ଚିଲୁ। ଏଥିରେ ତହସିଲଦାର, ସବ୍ କଲେକ୍ଟର ଇନ୍ଦୋର, SDPO, IIC ସମସ୍ତେ ଏନକ୍ୱାରି ଜଣାପଡ଼ିଲା। ଏଠି ଯେଉଁ ପ୍ଲାଣ୍ଟର ଯେଉଁ ଥିଲେ ଆଡ଼ିସନାଲ୍ ତାଙ୍କ ଜେନେରାଲ ମ୍ୟାନେଜର ଅପରେସନ୍ସ in charge, ଆମେ କଥାବାର୍ତ୍ତା ଜାଣିଲୁ ତାଙ୍କର ଗୋଟେ ଇଣ୍ଡକ୍ସନ୍ ଫର୍ନେସ୍ ଥିଲା, ଯେଉଁଟାକି ପାଣି ଲିକ୍ ଫଳରେ ସେଇଟା ବ୍ଲାଷ୍ଟ କରିଗଲା, ବହୁତ ଜୋର ଆୱାଜ ହେଲା। ତେଣୁ କୌଣସି ଇଞ୍ଜୁରି ହେଇନି କାହାକୁ, କୌଣସି ୱାର୍କର ସେଠି କାମ କରୁଥିଲେ କାହାକୁ ଇଞ୍ଜୁରି ବୋଲି ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ଆମେ ସବୁ ଯେତେ ଦେଖିଲୁ ଏଠି ନର୍ମାଲ୍ ଅପରେସନ୍ ଚାଲିଛି, ଏକ୍ସେପ୍ଟ ସେଇ ଯେଉଁ ଫର୍ନେସ୍ ଅଛି ସେଇଟାକୁ ସେ ବନ୍ଦ ରଖିଛନ୍ତି, ବାକି ଅପରେସନ୍ ନର୍ମାଲ୍ ଅଛି। ଏଠି ସମସ୍ତେ ମିଡ଼ିଆ ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ତ ଏଠି କୌଣସି ଇଞ୍ଜୁରି ଆମେ କୌଣସି ପାଇଲୁନି। ଏଠି ଆମେ ତାଙ୍କ ସହ ଯାହା କଥା ହେଲୁ, ଏଥିରେ ଅପରେସନାଲ୍ ମେଣ୍ଟେନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ନାହିଁ। ଏଇଟା ଲିକେଜ୍ ଯେଉଁ ହେଲା, ପାଣିର ଲିକେଜ୍ ଫଳରେ ତାଙ୍କର ଫର୍ନେସ୍ରେ ବ୍ଲାଷ୍ଟିଂ ଯେଉଁ ହେଇଛି ସେଇଟା ହେଇଛି। ସେଇଟାକୁ ସେମାନେ ଏଇଟା ଦେଖିବେ, ଭବିଷ୍ୟତରେ କେମିତି ନ ହେବ ସେଇଟା ସେମାନେ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ସେଫ୍ଟି ଉପରେ କ'ଣ କହିବେ? ସେଫ୍ଟି ଠିକ୍ ଥିଲା ନା?
ସେଫ୍ଟି ତାଙ୍କର ଆମେ ତାଙ୍କ ସହ ଆଲୋଚନା କରିବୁ। ଫର୍ଦର ଏଥିରେ କ'ଣ କୌଣସି ଲାପ୍ସ ହେଇଛି କି ସେଫ୍ଟି ଉପରେ, ମେଣ୍ଟେନାନ୍ସ ସେଫ୍ଟି ଉପରେ ଆମେ ଆଲୋଚନା କରିବୁ। ଫ୍ୟାକ୍ଟ୍ରି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ।
मैं सुब्रत कर्मकार हूँ, यहाँ पे एडिशनल जनरल मैनेजर पोस्ट में हूँ ऑपरेशन। यहाँ पे जो 4 नंबर क्रूसिबल जो टैपिंग हो रहा था, उस टाइम में वो साइड में जो मेटल था और जो पानी पाइप लीकेज होने के बाद से जो मेटल है वो मेटल का साथ पानी का टच हुआ था। टच होने के बाद थोड़ा सा आवाज़ आया। वो आवाज़ में यहाँ पे शॉप फ्लोर में जितना भी आदमी था वो घबरा गया और वो दौड़ भाग कर रहे थे। उस टाइम में एक आदमी जो है वो यहाँ पे गिर गया था। बस यही हुआ, बाकी और कोई प्रॉब्लम नहीं है, कोई कैजुअलिटीज़, कोई प्रॉब्लम कुछ नहीं।
କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ report, smile TV news live.